ଆଉ କେତେଦିନ ଏ କଷ୍ଟ, ଆଉ କେତେଦିନ ଏ ଯାତନା? କେବେ ଶୁଣିବେ ସରକାର, କେବେ ଶୁଣିବ ଜିଲ୍ଲା ପ୍ରଶାସନ? ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବିନା ଡାକ୍ତରରେ ଚାଲିଛି ଚିକିତ୍ସା। ଚିକିତ୍ସା ଅଭାବରୁ କେତେବେଳେ କିଏ ଜୀବନ ହାରୁଛି ତ ଆଉ କିଏ ଅସହ୍ୟ ଯନ୍ତ୍ରଣାରେ ଆର୍ତ୍ତନାଦ ଚିତ୍କାର କରୁଛି। ବାରମ୍ବାର ଚିକିତ୍ସା ପାଇଁ ହନ୍ତସନ୍ତ ହୋଇ ଏବେ ନିଜର ଦାବି ନେଇ ସାମ୍ନାକୁ ଆସିଛନ୍ତି ଅଞ୍ଚଳବାସୀ। ଡାକ୍ତର ପଦବୀ ପୂରଣ ପାଇଁ ଧାରଣାରେ ବସିଛନ୍ତି ଏକାଧିକ ଅଞ୍ଚଳବାସୀ। ମା ଧନେଇ ସେବା ସଂଘ ପକ୍ଷରୁ ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଉପଖଣ୍ଡ ଚିକିତ୍ସାଳୟରେ ମୋଟ 20ଟି ଡାକ୍ତର ପଦବୀ ଥିବାବେଳେ ମାତ୍ର 11 ଜଣ ଡାକ୍ତର ରହିଛନ୍ତି। ଏହି ଉପଖଣ୍ଡ ଚିକିତ୍ସାଳୟ ଉପରେ କେବଳ ଆନନ୍ଦପୁରର ଜନସାଧାରଣ ନୁହନ୍ତି, ପଡ଼ୋଶୀ ମୟୂରଭଞ୍ଜ ଏବଂ ଭଦ୍ରକ, ଯାଜପୁର ଜିଲ୍ଲାର ଜନସାଧାରଣ ମଧ୍ୟ ନିର୍ଭର କରିଥାନ୍ତି। ଆନନ୍ଦପୁର ଉପଖଣ୍ଡ ଦେଇ 20 ନମ୍ବର ଜାତୀୟ ରାଜପଥ ଯାଇଥିବା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। ପ୍ରତିଦିନ ଅନେକ ଲୋକ ଉପଖଣ୍ଡ ଚିକିତ୍ସାଳୟକୁ ଆସିଥାନ୍ତି। ଫଳରେ ସାମାନ୍ୟ ଆହତଙ୍କୁ ମଧ୍ୟ ସୁଦୂର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥାଏ।
ଉପଖଣ୍ଡ ଚିକିତ୍ସାଳୟରେ ବହୁତ ସମସ୍ୟା ରହିଛି। ସେହି ସମସ୍ୟା ଭିତରେ ଗୋଟିଏ ବଡ଼ ସମସ୍ୟା ଅଛି, ଯେଉଁଟାକି ମୁଖ୍ୟ ସମସ୍ୟା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବହୁତ ଗୁଡ଼ିଏ ଡାକ୍ତର ପଦବୀ ଖାଲି ପଡ଼ିଛି। ବିଶେଷ କରି ଅନେକ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି, ଯାହାଦ୍ୱାରା କି ଗରିବ ଲୋକମାନେ ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି। ତା ଭିତରେ ଦେଖିବେ, ଦୀର୍ଘ ବହୁତ ବର୍ଷ ହେଲା ଆନାସ୍ଥେସିଆଲ ଡାକ୍ତର ନାହାନ୍ତି। ଏଇ ପାଖରେ NH ଯାଇଛି, ସବୁଦିନ ଦୁର୍ଘଟଣା ହେଉଛି, କିନ୍ତୁ ଆନନ୍ଦପୁର ଚିକିତ୍ସାଳୟରେ ଆଜିକୁ ବହୁତ ବର୍ଷ ହେଲା ଅର୍ଥୋପେଡ଼ିକ୍ସ ଡାକ୍ତର କେହି ନାହାନ୍ତି।
ସାଧାରଣ ଲୋକଟିଏ ପଇସା ଅଭାବରୁ ଚିକିତ୍ସା ନ ପାଇ ମୃତ୍ୟୁବରଣ କରୁଥିବା ମଧ୍ୟ ବାରମ୍ବାର ଦେଖାଦେଇଛି। ଅନ୍ୟ ପକ୍ଷରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦେଇଥିଲେ ମଧ୍ୟ ତାହା ଲୋକଙ୍କ ବ୍ୟବହାରରେ ଆସୁନାହିଁ। ଉପଖଣ୍ଡ ଚିକିତ୍ସାଳୟର ଏହି ସମସ୍ୟା ଆଜିର ନୁହେଁ, ଦୀର୍ଘଦିନ ଧରି ଏହି ସମସ୍ୟା ଲାଗି ରହିଥିବାରୁ ଧନେଇ ସେବା ସଂଘ ପକ୍ଷରୁ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏଠାକାର ଅଧୀକ୍ଷକ ଛୁଟି ଏବଂ ବୈଠକର ବାହାନା ଦେଖାଇ ଅନେକ ସମୟରେ ଚିକିତ୍ସାଳୟରେ ଅନୁପସ୍ଥିତ ରହୁଥିବା ସଂଘର ସଭାପତି ବିଷ୍ଣୁ ପ୍ରସାଦ।
ଦେଶର ସ୍ୱାଧୀନତାର 75 ବର୍ଷ ହୋଇଯାଇଥିଲେ ମଧ୍ୟ ଏବଂ କେନ୍ଦୁଝର ଜିଲ୍ଲା ଭଳି ମାନେ ସାରା ଦେଶକୁ ରାଜସ୍ୱରେ ଚଳାଉଥିବା କେନ୍ଦୁଝର ଜିଲ୍ଲାର ମୁଖ୍ୟ ଉପଖଣ୍ଡ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାର ଅବ୍ୟବସ୍ଥାରେ ଚାଲିଛି। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ କେନ୍ଦୁଝର ଜିଲ୍ଲା ସମେତ ଯାଜପୁର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ଲୋକମାନେ ମଧ୍ୟ ନିର୍ଭର କରନ୍ତି। କିନ୍ତୁ ଡାକ୍ତର ଅଭାବରୁ ଏଠି ପ୍ରତ୍ୟେକ ଦିନ ମା ଶିଶୁ ଜନ୍ମ କରିବା ପାଇଁ ମଧ୍ୟ ତାକୁ ଛେଳି, ମେଣ୍ଢା, କୁକୁଡ଼ା ବିକି 20-25 ହଜାର ଟଙ୍କା ପ୍ରାଇଭେଟ୍ ନର୍ସିଂହୋମରେ ଖର୍ଚ୍ଚ କରିବାକୁ ପଡ଼ୁଛି। ସାମାନ୍ୟ ହାଡ଼ ଭାଙ୍ଗିଲେ ମାଛିଆ ଖିଆଟା ମଧ୍ୟ ପ୍ରତ୍ୟେକ ଦିନ ରୋଗୀ କଟକ ଏବଂ କେନ୍ଦୁଝର ରେଫର ହେଉଛନ୍ତି। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ 20 ଜଣ ଡାକ୍ତର ରହିବା ସ୍ଥଳେ ମାତ୍ର 11 ଜଣ ଡାକ୍ତର ଅଛନ୍ତି। ଯଦି ଡାକ୍ତରୀ ପଦବୀ ଗୁଡ଼ିକ ତୁରନ୍ତ ପୂରଣ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଭୟଙ୍କର ରୂପ ନେବ।
19 ଠାରୁ ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ସବୁବେଳେ ଏଇ ଉପଖଣ୍ଡ ଚିକିତ୍ସାଳୟ ଆନନ୍ଦପୁରରେ ଡାକ୍ତରମାନଙ୍କର ଅଭାବ ରହିଛି। ବାରମ୍ବାର ବାରମ୍ବାର ଆମେ ଏଠି ସରକାରଙ୍କୁ, ବାରମ୍ବାର ବାରମ୍ବାର ଆମେ ଏଠି ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆମର କୌଣସି କଥାକୁ ସେମାନେ ଶୁଣିନାହାନ୍ତି। ଆଉ ଆଜି ଆମେ ଏଠି ଅନଶନରେ ବସିବାର କାରଣ, ଯେପର୍ଯ୍ୟନ୍ତ ଆମର ଏଇ ଦାବିକୁ ସେମାନେ ପୂରଣ ନ କରିଛନ୍ତି, ଯେପର୍ଯ୍ୟନ୍ତ ଆମର ଏଇ ଅନଶନରେ ବସିଥିବା ଭାଇମାନେ ସେ ପର୍ଯ୍ୟନ୍ତ ଉଠିବେ ନାହିଁ, ଯେପର୍ଯ୍ୟନ୍ତ ଆପଣ ଏହି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସବୁ ସମୟରେ ଡାକ୍ତରମାନେ ରହିବେ ବୋଲି ଆମକୁ ପ୍ରତିଶ୍ରୁତି ଦେବେ, ତେବେ ଯାଇକି ଆମେ ଏଇଠି ଅନଶନରୁ ଉଠିବୁ, ଅନଶନ ଭାଙ୍ଗିବୁ।
ତେବେ ଆଜିର ଧାରଣା ପରେ କେବେ ସରକାର ଓ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଏଠାରେ ଡାକ୍ତର ଯୋଗାଇ ଦେବେ, ତାହା ଦେଖିବାକୁ ରହିଲା। Bureau report, Odisha Bhaskar.